Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏପରି ମୁଁ ଏକ ଫେସ୍ ପ୍ୟାକ୍ ବନେଇବା ଶିଖାଇବି, ଯାହାକି ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ। ଆପଣଙ୍କ ଚେହେରା କେତେ ବି ଡଲ୍ ହୋଇଯାଇଥାଉ ନା କାହିଁକି, ଏହାକୁ ୟୁଜ୍ କଲେ ଦେଖିବେ ଆପଣଙ୍କ ଫେସ୍ ସାଙ୍ଗେ ସାଙ୍ଗେ ଗ୍ଲୋ କରିବାକୁ ଲାଗିବ। ତ ଚାଲନ୍ତୁ ଦେଖିବା। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଯେଉଁଟାକି ମନ୍ଦାର ଫୁଲ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କିଛି ପାର୍ଟି ୟା ଫଙ୍କସନ୍ରେ ଯିବାକୁ ଅଛି, ତ ଆପଣମାନେ କ'ଣ କରନ୍ତି? ପାର୍ଲର ଯାଆନ୍ତି। ସେଠି ଏତେ ଟଙ୍କା ଦେଇ ଯେଉଁ ଫେସିଆଲ୍ ଆପଣ କରନ୍ତି, ଆପଣଙ୍କ ଫେସ୍ରେ ତାହା ଗ୍ଲୋ ତ ଆସିଥାଏ, କିନ୍ତୁ ତାହା ବି ଅଳ୍ପ ସମୟ ପାଇଁ, ଆଉ ତାହା ବି ନ୍ୟାଚୁରାଲ୍ ନୁହେଁ, ଯେଉଁଥିରେ କି ବହୁତ କେମିକାଲ୍ସ ଥାଏ। ଆଉ ସମସ୍ତେ ବି ପାର୍ଲର ଯାଇପାରିବେନି, ଆଉ ବେଳେବେଳେ ଆମକୁ ସମୟ ବି ନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏପରି ଏକ ଫେସ୍ ପ୍ୟାକ୍ ବନେଇବା ଶିଖାଇବି, ଯାହାକି ଅତି ସହଜ, ଆଉ ଏହା ଆପଣଙ୍କ ବାଡ଼ି ବଗିଚାରେ ଆପଣଙ୍କୁ ଆରାମସେ ମିଳିଯିବ। ଆପଣ ଜାଣିଥିବେ, ମନ୍ଦାର ଫୁଲ ସମସ୍ତଙ୍କୁ ଆରାମସେ ମିଳିଯିବ, କିନ୍ତୁ ତାହାର ୟୁଜ୍ ଆପଣମାନେ ଜାଣିନାହାନ୍ତି। ଆପଣଙ୍କୁ ମୁଁ ଆଜି ମନ୍ଦାର ଫୁଲର ୟୁଜ୍ ବିଷୟରେ କହିବି, ଯାହାକୁ ଜାଣିଲେ ଆପଣ ବି ଆଜିଠୁ ମନ୍ଦାର ଫୁଲ ଆଉ କେବେ ବି ଫୋପାଡ଼ିବେନି। ତ ମୁଁ ଆଜି ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଆମ ବାଡ଼ି ବଗିଚାରେ ଥିବା ଜିନିଷକୁ ଆମେ ସବୁବେଳେ ଅଣଦେଖା କରିଥାନ୍ତି ଏବଂ ସେଇ ଜିନିଷଟାକୁ ଆମେ ମାର୍କେଟରୁ ଏତେ ଟଙ୍କା ଦେଇ କିଣିଥାନ୍ତି, କିନ୍ତୁ ଯେଉଁଟାକୁ ଆମକୁ ଆରାମସେ ମିଳିଯାଏ, ଆମେ ତାକୁ ପସନ୍ଦ କରିନାହାନ୍ତି। ତ ଆଜି ମୁଁ ଆପଣଙ୍କୁ କହିବି ମନ୍ଦାର ଫୁଲର ୟୁଜ୍ ବିଷୟରେ। ତ ଆପଣମାନେ ଯେଉଁ ଫେସ୍ ପ୍ୟାକ୍ ମନ୍ଦାର ଫୁଲରେ ଆମେ ବନେଇବା, ତ ମନ୍ଦାର ଫୁଲଟାକୁ ଆମେ ସାଧାରଣତଃ ବୋଟକ୍ସ ଫ୍ଲାୱାର କୁହାଯାଏ। ଆମେ ଯଦି ମାର୍କେଟରୁ ବୋଟକ୍ସ ଟ୍ରିଟମେଣ୍ଟ ନେଉଛନ୍ତି, ତ ଆପଣଙ୍କୁ 5-10 ହଜାର ଟଙ୍କା ପଡ଼ିବ, କିନ୍ତୁ ଏଠି ଆମେ ପୁରା ବିଲକୁଲ ମାଗଣାରେ ପାଇବା। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ। ଏହା ସ୍କିନ୍ର ଆକ୍ନି ପିମ୍ପଲ୍ସକୁ ଦୂର କରିଥାଏ। ଏହା ସ୍କିନ୍ର ଇଲାଷ୍ଟିସିଟିକୁ ଇମ୍ପ୍ରୁଭ୍ କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ କରିଥାଏ। ଏହା ସ୍କିନ୍ର ଏଜିଂ ପ୍ରୋସେସ୍କୁ ସ୍ଲୋ କରିଥାଏ, ଯାହାଫଳରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିନଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ରହିଛି, ଯାହା ଡ୍ୟାମେଜ୍ ସ୍କିନ୍କୁ ଠିକ୍ କରିଥାଏ। ଏହା ସ୍କିନ୍କୁ ଯବାନ ରଖିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଚେହେରାରୁ dark spot, age spot, pimples ଦାଗ ଦୂର କରିଥାଏ। ଆପଣଙ୍କୁ ଏକ ଗୋରା ଉଜ୍ଜଳ ତ୍ୱଚା ଦେଇଥାଏ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ। ତ ଆମେ ନେବା। ତ ଏବେ ମୁଁ ମନ୍ଦାର ଫୁଲଟାକୁ, ଏଇ ଯେଉଁ ମନ୍ଦାର ଫୁଲ ମୁଁ ଏଠି 6ରୁ 7ଟି ମନ୍ଦାର ଫୁଲ ନେଇଛି ଏବଂ ଏହାକୁ ଟିକେ ଭଲ ଭାବେ ଛେଚି ଏହାର ଗୋଟେ ପେଷ୍ଟ ମୁଁ ବନେଇ ନେବି। ଆପଣ ଯେକୌଣସି ଉପାୟରେ ଏହାର ଗୋଟେ ପେଷ୍ଟ ବନେଇ ପାରନ୍ତୁ। ତ ମୁଁ ଏହାକୁ ଛେଚି ଗୋଟେ ପେଷ୍ଟ ବନେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆମ ମନ୍ଦାର ଫୁଲକୁ ମୁଁ ଏହିପରି ଭାବେ ପେଷ୍ଟ ବନେଇ ନେଇଛି। ଆପଣ ଯଦି ଅଧିକ ମନ୍ଦାର ଫୁଲ ମିଳୁଛି, ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ମନ୍ଦାର ଫୁଲ ପେଷ୍ଟରେ ମୁଁ ଏବେ ନେବି 2 ଚାମଚ ଦହି। ଦହିରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହା ପୋର୍ସକୁ ଭିତରୁ କ୍ଲିନ୍ କରିଥାଏ, ଭିତରୁ ଆପଣଙ୍କ ସ୍କିନ୍କୁ ଗ୍ଲୋ ଦେଇଥାଏ। ଦହି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଏବଂ ଗୋଟେ ଚାମଚ ଆମେ ଏଇଠି ନେବା ଚାଉଳ ଗୁଣ୍ଡ। ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡଟା ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିଥାଏ, ବ୍ରାଇଟନିଂ କରିଥାଏ, ଲାଇଟନିଂ କରିଥାଏ, ଆପଣଙ୍କ ପୋର୍ସକୁ ଶ୍ରିଙ୍କ କରିଥାଏ, ଯାହାଫଳରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିନଥାଏ। ଏବଂ ଆମେ ନେବା ଟିକେ ମହୁ। ମହୁ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ, ମଇଶ୍ଚରାଇଜ୍ କରିଥାଏ। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଆପଣ ଯଦି ଚାଉଳ ଗୁଣ୍ଡ ଘରେ ତିଆରି କରିପାରିବେ ତ ଭଲ କଥା, ନାହିଁ ତ ଆପଣ ଯଦି ମାର୍କେଟ ଚାହିଁବେ ତ ବଢ଼ିଆ ଚାଉଳ ଗୁଣ୍ଡ ମିଳୁଛି, ବିଲକୁଲ ସଫ୍ଟ, ଯେଉଁଟାକି ଆପଣ କିଣି ୟୁଜ୍ କରିପାରିବେ। ତ ଏ ଦେଖନ୍ତୁ, ଏହାକୁ ଭଲ ଭାବେ ମିକ୍ସ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ଆମର ବନିଯିବ। ଏହାକୁ ଭଲ ଭାବେ ମିକ୍ସ କରିନେବା। ପେଷ୍ଟଟି ଆମର ଏବେ ଆମ ଫେସ୍ ପ୍ୟାକ୍ଟି ଆମର ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ଏହାକୁ ଆପଣଙ୍କୁ କିପରି ଭାବେ ୟୁଜ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତ ଏବେ ଏଥିରୁ କିଛି ଏହିପରି ଅଳ୍ପ ନେଇ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଏହିପରି ଭାବେ ଭଲ ଭାବେ ଲଗାଇ ନିଅନ୍ତୁ। ଆପଣଙ୍କ ଫେସ୍ରେ ସବୁଆଡ଼େ ଲଗାଇ 10ରୁ 15 ମିନିଟ୍ ପାଇଁ ଆପଣ ଏହାକୁ ଛାଡ଼ିବେ। ଯେତେବେଳେ ତା ଅଧା ଅଧା ଶୁଖିଯିବ, ତାକୁ ଆପଣ ଏହିପରି 15 ମିନିଟ୍ ଛାଡ଼ିବା ପରେ ଅଧା ଅଧା ଶୁଖିଯିବ। ତାପରେ ଆପଣ ଏହାକୁ ଭଲ ଭାବେ ସର୍କୁଲ ମୋସନରେ ଏହିପରି ଭାବେ ମସାଜ କରି, ହାଲକା ହାଲକା ମସାଜ କରିବେ, କେବେ ଅଧିକ ଜୋରରେ ମସାଜ କରିବେନି। ଏହିପରି ମସାଜ କରି ନିଅନ୍ତୁ। 3ରୁ 4 ମିନିଟ୍ ହାଲକା ହାଲକା ମସାଜ କରି ତାପରେ ଆପଣ ଥଣ୍ଡା ପାଣିରେ ଏହାକୁ ଧୋଇ ନେବେ। ମସାଜ କରିବା ଦ୍ୱାରା ଆପଣଙ୍କୁ ଆଉ ଅଲଗା ସେ ସ୍କ୍ରବିଂ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ଆପଣଙ୍କୁ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ। ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ। ଏହା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ, ପିମ୍ପଲ୍ସକୁ ଦୂର କରିବ, ଡାର୍କ ସ୍ପଟ୍କୁ ଦୂର କରିବ, ଆପଣଙ୍କ ସ୍କିନ୍ରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ଦାଗ ଧବା ସବୁକୁ ଦୂର କରିବ, ଆପଣଙ୍କ ପୋର୍ସକୁ ଟାଇଟ୍ କରିବ। ଯଦି ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ଧୀରେ ଧୀରେ କମିଯିବ। ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ। ଏହା ଆପଣଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଦେଖିବେ, ଆପଣ ଏହାକୁ ଥରେ ୟୁଜ୍ କଲେ କେବେ ବି ଭୁଲି ପାରିବେନି। ଆପଣ ଯଦି କେବେ ବି କେଉଁଠି ହଠାତ୍ କିନା ଆପଣଙ୍କ ଚେହେରାରେ, ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାର ଅଛି, ତ ଆପଣ ନିହାତି ମନ୍ଦାର ଫୁଲକୁ ୟୁଜ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ହଠାତ୍ କିନି କିଛି ପାର୍ଟି ୟା ଫଙ୍କସନ୍ ଆଟେଣ୍ଡ କରିବାକୁ ଅଛି କି ଆପଣଙ୍କୁ ସମୟ ନାହିଁ ପାର୍ଲର ଯିବା ପାଇଁ, କି ଆପଣ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ତଥାପି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯାଉ, ତ ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ। ଏହା ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.